ଜଳକଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି ଗୋକୁଳମୁଣ୍ଡା ଗ୍ରାମବାସୀ। ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ସୁଦ୍ଧା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ପାଣି ଅଛି ସେଠାରେ, ପାଣି ସହରକୁ ଦିଆଯାଉଛି, କିନ୍ତୁ ଗୋକୁଳମୁଣ୍ଡା ସାହିକୁ ଦିଆଯାଉନାହିଁ। ଏନେଇ ଆଜି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି, ମୁଖ୍ୟ ରାସ୍ତା। ତ ଏଠାରେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି ରାସ୍ତା ଖୋଲିବା ପାଇଁ, କିନ୍ତୁ ସେମାନେ ଅଟଳ ରହିଛନ୍ତି ରାସ୍ତା ଅବରୋଧ କରି ପାଣି ପାଇଁ। ଏପର୍ଯ୍ୟନ୍ତ ଜଳ ଯୋଗାଣ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଗୋକୁଳମୁଣ୍ଡା, ଯେଉଁ ରାସ୍ତାରୋକ କରୁଛନ୍ତି ସେଇଟାରେ ଉପସ୍ଥିତ ଅଛି।
ଆମ ଗାଁରେ ପାଣି ନାହିଁ, ଆମ ଗାଁରେ ନଦୀ ନାହିଁ, ନାଳ ନାହିଁ। ପାଣି ଆମକୁ ଦରକାର। ଆମେ ବେଶୀ ଅସୁବିଧା ହେଉଛି ପାଣି ପାଇଁ। ଆମେ କହିବାର ଏଇଟା ପାଇଁ ଟ୍ରାଏ କରୁଛୁ, ପାଣି ପାଇଁ ଟ୍ରାଏ କରୁଛୁ, କିଛି ପାଇଁ ନାହିଁ।
ତ କେତେବେଳେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରଖବ?
ପାଣି ଦେଲେ ଏକା ଆମେ ଛାଡ଼ିବୁ, ସେ ରଖିଥିବୁ 12ଟା ହେଉ, ଘଣ୍ଟେ ମିଶା ହେଉ, ହଇ ଛାଡ଼ିବୁ ନାହିଁ। ଆମକୁ ସେ ପାଣି ଦେବାକୁ ରାଜି ହେଲେ ଏକା ବାଟ ଛାଡ଼ିବୁ, ଛାଡ଼ିବୁ ନାହିଁ।
ନମସ୍କାର, ଆମେ ହେଉଛୁ ଗୋକୁଳମୁଣ୍ଡାବାସୀ। ଗତ ଏକ ବର୍ଷ ହେବ ଆମ ଗ୍ରାମରେ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ଉପରସ୍ଥ ଅଧିକାରୀମାନେ ସମସ୍ତେ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ତେଣୁ ଆମେ ଏଇ ରାସ୍ତା ଅବରୋଧ ଆଜି କରୁଛୁ, ଆଉ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏହି ରାସ୍ତା ଜାରି ରଖିବୁ।
ଆମ ସାହିରେ ପ୍ରାୟ ଆଜିକୁ ମାନେ ପାଣିର ବହୁତ ଅଭାବ, ଯାହା ପାଇଁ ବୋଲି ଆମେ ଯେଉଁ 100 ପରିବାର ଏଠି ବସବାସ କରୁଛୁ ଗୋକୁଳମୁଣ୍ଡାରେ, ଯାହା ଆମେ ସରପଞ୍ଚଙ୍କୁ ଏହା ଲିଖିତ ଆକାରରେ ଦିଆହେଇଥିଲା, ଆଉ ସେ ମଧ୍ୟ କୌଣସି କର୍ଣ୍ଣପାତ କଲେନି। ଆଉ ବସୁଧା ଯୋଜନା ନାଁରେ ଗୋଟେ ଆମର ଗୋଟେ ନଳକୂପ ଖନନ କରାଯାଇଥିଲା, ଯେଉଁଥିରେ କି ମାନେ ପ୍ରାୟ ମାସରେ 2 ମାସ ଚାଲିଲା, ତାପରେ ଆଉ ଚାଲିଲାନି, ବନ୍ଦ ହେଇଗଲା। ତାକୁ ନେଇ ଆମେ ସମସ୍ତେ ଆମ ସିନିୟର ଭାଇମାନଙ୍କୁ, ଆମ ଭାଇ, ଆମର ଗାଁର ଗ୍ରାମବାସୀ ସମସ୍ତେ କଥାବାର୍ତ୍ତା ହେଇକି ସରପଞ୍ଚ ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଦେଇଥିଲୁ, କିନ୍ତୁ ତାଙ୍କ କୌଣସି କର୍ଣ୍ଣପାତ କଲେନି, କୌଣସି ପଦକ୍ଷେପ ଗ୍ରହଣ କଲେନି। ତେଣୁ ଆଜି ଆମେ ବାଧ୍ୟ ହେଇ, ଆମେ ଗୋକୁଳମୁଣ୍ଡା ସମସ୍ତେ ବାଧ୍ୟ ହେଇକି ଆମେ ରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେଲୁ। ତେଣୁ ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ତିଥିରେ ଆହୁରି ଗମ୍ଭୀର ଭାବରେ ଆମେ ଆଉ ଅନ୍ୟ ପଦକ୍ଷେପ ଗ୍ରହଣ କରିବୁ, ନହେଲେ ବିଡ଼ିଓ ଅଫିସ୍ ମଧ୍ୟ ଘେରାଉ କରି ବାଧ୍ୟ ହେବୁ। ତେଣୁ ମୁଁ ମିଡ଼ିଆମାନଙ୍କ ଜରିଆରେ ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଖୁବ୍ ଶୀଘ୍ର ଆମ ଏଇ ପାଣି ସମସ୍ୟା ଦୂର କରନ୍ତୁ ଏବଂ ଆମ 100 ପରିବାରକୁ କେମିତି ଭଲ ଭାବରେ ପାଣିର ବ୍ୟବସ୍ଥା ହେବ ତାହା ନେଇ ଚିନ୍ତା କରନ୍ତୁ।
पानी मिलना चाहिए हमको, रास्ता मिलना चाहिए क्लियर, उनको भी तो पानी मिलना चाहिए ना भाई। पानी के लिए लोग परेशान हैं।
तो अभी आप तो व्यापार के लिए निकला था, तो अभी लेट हो रहा है।
तो अब क्या करोगे? दोनों तरफ देखना पड़ रहा है, अपना बिजनेस भी देखना पड़ रहा है, उधर पानी भी देखना पड़ रहा है। पानी तो सबको चाहिए पीने के लिए।
ତ ଏମାନେ ପାଣି ପାଇଁ କେତେ ଦିନ, କେତେ ଘଣ୍ଟା ବା କେତେ ସମୟ ଅବରୋଧ କରିବେ ଏବଂ ସୁବିଧା କେବେ ପାଇବେ, ତାହା ଆଗାମୀ ଦିନର ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁରରୁ।